ରୁଚିକାଙ୍କୁ କିଏ ଦେଉଥିଲା ନିର୍ଯାତନା? କିଏ ସେହି ତିନି ସିନିୟର? ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲା, ସୁଇସାଇଡ୍ ନୋଟ୍ରେ ସାଂଘାତିକ ତଥ୍ୟ। ମାନସିକ ନିର୍ଯାତନା ଦେଉଥିଲେ ତିନି ସିନିୟର, ଡିପ୍ରେସନରେ ହାରିଲେ ଜୀବନ। ପୋଲିସର ଛାନଭିନ୍, ଗାଁରେ ଶୋକାକୁଳ ପରିବେଶରେ ଶେଷକୃତ୍ୟ। ଆଜିଠୁ ମହାରାଷ୍ଟ୍ର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଆଜି ହୋଇପାରେ ବାଚସ୍ପତି ନିର୍ବାଚନ। ପ୍ରାର୍ଥୀ ଦେଇଛନ୍ତି ବିଜେପି ଓ ଏମଭିଏ। ଆସନ୍ତାକାଲି ଗୃହରେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେଇପାରନ୍ତି ସିନ୍ଦେ। ଗତକାଲି ଗୋଆରୁ ମୁମ୍ବାଇ ଆସିଛନ୍ତି ବିଦ୍ରୋହୀ ବିଧାୟକ। ବଢ଼ିଲା ନୁପୁର ଶର୍ମାଙ୍କ ଅଡୁଆ। କୋଲକାତା ପୋଲିସ ଜାରି କଲା ଲୁକ୍ଆଉଟ୍ ନୋଟିସ୍। ହାଜର ହେବା ଲାଗି ନୋଟିସ୍ ପଠାଇଥିଲେ ବି ହୋଇନଥିଲେ ହାଜର। ପ୍ରଫେଟଙ୍କ ବିରୋଧରେ ଦେଇଥିଲେ କଟୁ ମନ୍ତବ୍ୟ। ବିବାଦୀୟ ବୟାନକୁ ନେଇ ଘଟିଲାଣି ଦୁଇଟି ହତ୍ୟା। 2022-23 ଲାଗି 2 ଲକ୍ଷ କୋଟିର ଐତିହାସିକ ବଜେଟ୍। ଯୋଜନା ବାବଦରେ ଖର୍ଚ୍ଚ ହେବ 50%। ଅଭିବୃଦ୍ଧି ହାର 8ରୁ 8.5% ଲକ୍ଷ୍ୟ। 10,000 କୋଟିର ସ୍ଥିରତା ପାଣ୍ଠି ଗଠନ ଦେଶରେ ପ୍ରଥମ। କୃଷି, ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣକୁ ଫୋକସ୍। ମୁଖ୍ୟମନ୍ତ୍ରୀ କହିଲେ, ପ୍ରଗତିଶୀଳ ଓ ଗରିବ କଲ୍ୟାଣ ବଜେଟ୍। ଜନ୍ମବେଦୀରେ ମହାପ୍ରଭୁ। ଆଜିଠୁ ଆଡ଼ପ ମଣ୍ଡପରେ ଦର୍ଶନ ମିଳିବ। ଆଡ଼ପ ଅଭଡ଼ା ଅବକାଶ ନୀତି ପରେ ହେବ ଦୈନନ୍ଦିନ ନୀତିକାନ୍ତି। 2 ବର୍ଷ ଧରି ଦୁର୍ଲଭ ଦର୍ଶନରୁ ବଞ୍ଚିତ ଥିଲେ ଭକ୍ତ। ଶ୍ରଦ୍ଧାଳୁଙ୍କ ଆଗମନକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି। ଫେରୁଛି କରୋନା, ବଢ଼ୁଛି ଭୟ। ଦେଶରେ ଉପରମୁହାଁ କରୋନା ଗ୍ରାଫ। 20,000 ପାଖାପାଖି ଦୈନିକ ସଂକ୍ରମଣ। ରାଜ୍ୟରେ ବି ବଢ଼ୁଛି କରୋନା। 10ରୁ 15 ଦିନରେ ଆହୁରି ବଢ଼ିବା ଆଶଙ୍କା। ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ। କଟକ, ଭୁବନେଶ୍ୱରରେ ବାଧ୍ୟତାମୂଳକ ମାସ୍କ ନିୟମ ମାନି ଚଳିବାକୁ ପରାମର୍ଶ। ଆସୁଛି ବଡ଼ ବର୍ଷା। ଆସନ୍ତାକାଲି ସୃଷ୍ଟି ହେବ ଲଘୁଚାପ। ସାରା ରାଜ୍ୟରେ ପ୍ରବଳ ବର୍ଷିବା ସମ୍ଭାବନା। 3ରୁ 4 ଦିନ ଯାଏଁ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଉପକୂଳ ଜିଲ୍ଲାରେ ପଡ଼ିପାରେ ଅଧିକ ପ୍ରଭାବ। ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ। ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ 416 ରନ୍ କଲା ମେନ୍ ଇନ୍ ବ୍ଲୁ। ପନ୍ତ ଓ ଜାଡେଜାଙ୍କ ଶତକ, ବୁମରାଙ୍କ ବିସ୍ଫୋରକ ବ୍ୟାଟିଂ। ଆରମ୍ଭରୁ ଘରୋଇ ଦଳକୁ ଝଟକା। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 3 ୱିକେଟ୍ ହରାଇ 60 ରନ୍ କରିଛି ଇଂଲଣ୍ଡ। ବର୍ଷା ପାଇଁ ମ୍ୟାଚ୍ ବାଧାପ୍ରାପ୍ତ।